ସରକାରଙ୍କୁ ମିଳିଲା ବଡ଼ ଝଟକା। ସରକାରୀ କର୍ମଚାରୀଙ୍କୁ 25% ମହଙ୍ଗା ଭତ୍ତା ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ସୁପ୍ରିମକୋର୍ଟ ଶୁକ୍ରବାର ଦିନ ରାଜ୍ୟ ସରକାରଙ୍କୁ ତାଙ୍କ କର୍ମଚାରୀଙ୍କୁ 25% ମହଙ୍ଗା ଭତ୍ତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ କରୋଲ ଓ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ ଏକ ଅନ୍ତରୀଣ ଆଦେଶ ଜାରି କରି ରାଜ୍ୟ ସରକାରଙ୍କୁ ଆଗାମୀ 3 ମାସ ମଧ୍ୟରେ 25% ଡିଏ ପ୍ରଦାନ କରିବାକୁ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 25 ତାରିଖରେ ହେବ। ତେବେ ଆସନ୍ତୁ ଜାଣିବା ପୁରା ମାମଲା କ'ଣ ରହିଛି। ଏହି ବିବାଦ ଆରମ୍ଭ ହୋଇଥିଲା ଯେତେବେଳେ ପଶ୍ଚିମବଙ୍ଗର କିଛି ସରକାରୀ କର୍ମଚାରୀ କଲିକତା ହାଇକୋର୍ଟରେ ମାମଲା ଦାୟର କରି କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ସମାନ ମହଙ୍ଗା ଭତ୍ତା ଏବଂ ବକେୟା ପ୍ରଦାନ କରିବାକୁ ଦାବି କରିଥିଲେ। 2022 ମସିହା ମେ ମାସରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ହାରରେ ଡିଏ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ପଶ୍ଚିମବଙ୍ଗ ସରକାର 2022 ନଭେମ୍ବରରେ ସୁପ୍ରିମକୋର୍ଟରେ ଅପିଲ ଦାୟର କରିଥିଲେ। ତେବେ କର୍ମଚାରୀଙ୍କ ମଧ୍ୟରେ ଡିଏକୁ ନେଇ ଅସନ୍ତୁଷ୍ଟି ରହିଛି। ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ତାଙ୍କ କର୍ମଚାରୀଙ୍କୁ 18% ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି, ଯେଉଁଥିରେ 1 ଏପ୍ରିଲ 2025ରୁ 14 ପ୍ରତିଶତରେ 4% ଯୋଗ ହୋଇଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ତାଙ୍କ କର୍ମଚାରୀଙ୍କୁ 55% ଡିଏ ପ୍ରଦାନ କରୁଛନ୍ତି। ଏହି କାରଣରୁ ପଶ୍ଚିମବଙ୍ଗ ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରୀୟ କର୍ମଚାରୀଙ୍କ ତୁଳନାରେ 37% କମ୍ ଡିଏ ମିଳୁଛି, ଯାହା ରାଜ୍ୟ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷର କାରଣ ହୋଇଛି। ମହଙ୍ଗା ଭତ୍ତା ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କୁ ମୁଦ୍ରାସ୍ଫୀତି ଓ ବଢ଼ୁଥିବା ମୂଲ୍ୟ ବୃଦ୍ଧିର ସମ୍ମୁଖୀନ ହେବାରେ ସହାୟତା କରେ। ଏହା ମୂଳ ଦରମା ବା ପେନ୍ସନର ଶତକଡ଼ା ହିସାବରେ ଗଣନା କରାଯାଏ ଏବଂ ସମୟାନୁସାରେ ଏହା ସଂଶୋଧନ କରାଯାଏ। ତେବେ ଏହି ନିର୍ଦ୍ଦେଶ ପରେ କର୍ମଚାରୀଙ୍କ ଉପରେ କ'ଣ ରହିବ ପ୍ରଭାବ? ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପଶ୍ଚିମବଙ୍ଗର 10 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ ହୋଇଛି। ଏହି ନିର୍ଦ୍ଦେଶ ଫଳରେ ସେମାନଙ୍କ ମହଙ୍ଗା ଭତ୍ତା 18 ପ୍ରତିଶତରୁ ବଢ଼ି 25 ପ୍ରତିଶତରେ ପହଞ୍ଚିବ, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବାରେ ସହାୟକ ହେବ। ଏହା କର୍ମଚାରୀଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ କିଛି ମାତ୍ରାରେ ହ୍ରାସ କରିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ସୁପ୍ରିମକୋର୍ଟଙ୍କ ଏହି ଅନ୍ତରୀଣ ଆଦେଶ ପଶ୍ଚିମବଙ୍ଗ ସରକାରଙ୍କୁ ତାଙ୍କ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ବାଧ୍ୟ କରିଛି। ତେବେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମିଳିବ 25% ଡିଏ, ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ 25% ମହଙ୍ଗା ଭତ୍ତା ଦେବେ ସରକାର। ଏନେଇ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ 25% ମହଙ୍ଗା ଭତ୍ତା ଦେବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ସଞ୍ଜୟ କରୋଲ ଏବଂ ବିଚାରପତି ସନ୍ଦୀପ ମେହଟା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ଭିତରେ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଛି। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି କରି କର୍ମଚାରୀମାନଙ୍କୁ 3 ମାସ ମଧ୍ୟରେ ଡିଏ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ ମାସରେ ହେବ। ରିପୋର୍ଟ ଅନୁସାରେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ପଶ୍ଚିମବଙ୍ଗ ସରକାରଙ୍କୁ ଖୁବ୍ ଶୀଘ୍ର କର୍ମଚାରୀମାନଙ୍କୁ ବକେୟା ଡିଏର 25% ଦେବାକୁ ପଡ଼ିବ। ଏହି ପଦକ୍ଷେପକୁ ରାଜ୍ୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଭାବରେ ଦେଖାଯାଉଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଉପରେ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି ଯେ, ସେ ଲେଖିଛନ୍ତି, କର୍ମଚାରୀମାନଙ୍କୁ ବକେୟା ଡିଏର 25% ତୁରନ୍ତ ଦେବାକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କୁ ଦିଆଯାଇଥିବା ନିର୍ଦ୍ଦେଶକୁ ସ୍ୱାଗତ କରୁଛି। ଶୁଭେନ୍ଦୁ ଅଧିକାରୀ ଆହୁରି ଲେଖିଛନ୍ତି, ଏହି ନିଷ୍ପତ୍ତି ପଶ୍ଚିମବଙ୍ଗ ସରକାରଙ୍କ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ବିଜୟ। ଏମାନେ ସେହି କର୍ମଚାରୀ ଯେଉଁମାନେ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଆସୁଛନ୍ତି। ପ୍ରଥମେ ଟ୍ରିବ୍ୟୁନାଲ ଏବଂ ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ଆଇନଗତ ଲଢ଼େଇରେ ବିଜେପି ସହବନ୍ଧିତ କର୍ମଚାରୀ ପରିଷଦ ନେତୃତ୍ୱ ନେଇଥିଲା। ମମତା ସରକାରଙ୍କ ଦମନ ବିରୋଧରେ ସ୍ୱର ଉଠାଇଥିବା ସଂଗଠନର ସମସ୍ତ ସଦସ୍ୟ ଏବଂ ପଦାଧିକାରୀଙ୍କୁ ଏହି ବିଜୟ ପାଇଁ ଅଭିନନ୍ଦନ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ମମତା ବାନାର୍ଜୀ ଥରେ କହିଥିଲେ ଯେ ଡିଏ ଏକ ଅଧିକାର ନୁହେଁ, କିନ୍ତୁ ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଡିଏ ପ୍ରକୃତରେ କର୍ମଚାରୀଙ୍କ ଅଧିକାର ଅଟେ। ମମତା ବାନାର୍ଜୀ ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଡିଏ ଦେଉନଥିଲେ।
କର୍ମଚାରୀଙ୍କ ମହଙ୍ଗା ଭତ୍ତା ବର୍ଷ ବର୍ଷ ଧରି ପଡ଼ି ରହିଥିଲା, ଯାହାକି ସେମାନଙ୍କ ପ୍ରାପ୍ୟ ଅଟେ, କିନ୍ତୁ ମମତା ବାନାର୍ଜୀ ଏହାକୁ ଦେଉନଥିଲେ। ଏବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ କେନ୍ଦ୍ରୀୟ ହାର, ଯାହାକି 55% ସହିତ ତୁଳନାରେ ଏହା ଅନେକ କମ୍ ରହିଛି। ଏହି ମାମଲାର ଅନ୍ତିମ ନିଷ୍ପତ୍ତି ଅଗଷ୍ଟ 2025ରେ ହେବାକୁ ଥିବା ଶୁଣାଣି ଉପରେ ନିର୍ଭର କରୁଛି। ଏହା ପର୍ଯ୍ୟନ୍ତ ରାଜ୍ୟ ସରକାରୀ କର୍ମଚାରୀମାନେ ଅଧିକ ନ୍ୟାୟସଙ୍ଗତ ମହଙ୍ଗା ଭତ୍ତା ପାଇଁ ଆଶା ରଖିଛନ୍ତି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।